ବର୍ତ୍ତମାନ ଆମ ନିନି ବେଲ ଖାଉଛନ୍ତି, ଦେଖିପାରୁଥିବେ। ସାଇଡ଼ଟା ଟିକେ ଖୁଙ୍କି ଲାଗିଯାଇଛି, କାହିଁକିନା ଫାଟା ହେଇକିନା ଥିଲା ମୋ ବାହାଘରରୁ ବେଲଟା ଏଇଟା। ସେଥିପାଇଁକା ବାପା କହିଲେ ବେଲ ପଣା କରିକି ଦେଇଦିଅ ତାକୁ। ତ ଏମାନେ କହିଲେ ଯେ ମୋତେ ଚିନି ସରବତ କରିଦିଅ ଭାଉଜ। ତ ମୁଁ କହିଲି ଆଉ ବେଲଟା ଅଛି, ତମେ ଖାଇଦିଅ। ସେଥିପାଇଁକା ୟା ନାଇଟ୍ ହେଇଗଲାଣି, 7ଟା ବାଜିଛି ଏବେ। ତ ଏଇଟା ଆଜିର ଭିଡ଼ିଓ। କାଲି ପୁରା ମୁଁ ଏମିତି ମାନେ କ'ଣ କୁହନ୍ତି ଯେ ପୁରା ଫୁଲ୍ କରିବି। ତ ଏବେ ଦେଖିପାରୁଥିବେ ମୋର ହେଇଗଲାନି ଏଗୁଡ଼ା ସବୁ। ଆଜି ମୁଁ ପୋଟଳ ତରକାରୀ କରୁଛି। ଆଉ ବର୍ତ୍ତମାନ ଆମ ନିନିର ବେଲପଣା ଖିଆ ଚାଲିଛି। ଦେଖିପାରୁଥିବେ କେମିତି କେଉଁ ଭାବରେ ସେମାନେ ବେଲ ଖାଉଛନ୍ତି, ଦେଖିପାରୁଥିବେ। ବହୁତ ବର୍ତ୍ତମାନ ପୁରା ଆଇସି ଗୁଡ଼ାରେ ହିଁ ସେଗୁଡ଼ା ତିଆରି ହେଇଛି। ଦେଖୁଛ କେମିତି ଖାଉଛି ଏ ବହୁତ ଅସୁରାଣୀ। ଏବେ ବାହାଘରୁ ପାଏସ ପଲଉ ସବୁ ମୋତେ ଛୁଆ ପରିକା ମାନେ ଚିକେନ୍ ଆଣିଦେଇକିରି ଆଉ ପାଏସ ଆଣିଦେଇକିରି, ଭାଉଜ ଏଇଗା ତମ ପାଇଁ ଆଣିଦେଇଛି। ମାନେ ମୋତେ ଛୁଆ ଭଳିଆ ଭାବନ୍ତି ତ ସେଥିପାଇଁ ଆଣିଦେଇଛ। ନହେଲେ କିଥ ବୋଇଲାର ଆଣିଦେଲ କି କହିକି ଆଣିଦେଲ?
ମା କହିଲା।
ହଁ, କିତ କହିଲେ?
ଆଣିଦେବେ ବୋଲି।
ଓହୋ, ତମେ ଆଣିଦେଲ। କାହା ସାଙ୍ଗେ ଯାଇଥିଲ?
ମୁଁ, ମୋର ବାପା।
ଓହୋ, ଦେ ଭାଉଜ କହିକା ନେଇଦେମି ବୋଲ। ଏ ମା, ମୋ ଛୁଆଟା କେତେ ଭାବେ ମତେ ଲେ, ବହୁତ ଭଲ ପାଉନିଲେ, ମୋତେ ବହୁତ ଭଲ ପାଆନ୍ତି। ସେ ଦେଖିଲେ ତାଙ୍କର ଯେଉଁଠିକି ବାହାଘର ଆଗ ନେବେ, ଚିକେନ୍ ଟିକେ ଆଣିଦେଇକିରି ଆସନ୍ତି, ପାୟାସ ଟିକେ।
ତମେ ମୋର ଭାଇକି ଭଲ ପାଆନ୍ତ ଏଇখাନେ ସେଇ ଟୁଣିକି।
କେଟୁନି କି?
ଏଇଟାକୁ ଆମର।
ଓ, ମୁଇଁ ତମକୁ ହିଁ ବହୁତ ଭଲ ପାଏ, ନିଦାକୁ ହିଁ ବହୁତ ଭଲ ପାଏ, ଆଉ ବତ ଭାଇକି ହିଁ ବହୁତ ଭଲ ପାଏ, ବହୁତ ବହୁତ ତମକୁ ବହୁତ ଭଲ ପାଏ ସବୁଠାରୁ।
ସବୁଠାରୁ?
ଆଉ ତମେ ପରା ମୋର ମା ନା ରେ? ତମେ ମୋର ମା, ମୁଇଁ ତମର ମା ହେଲା, ମା ମା ଆଉ ଆମର। ତ ବେଲପଣା ଫାଇନାଲ୍ ଦେଖନ୍ତୁ କେମିତି ରମ୍ପି ଚମ୍ପି ଖାଇଦେଲେ ଆମ ଝିଅ। ଆଉ କେତେ ମାନେ ଇଏ ମୋ ନଣନ୍ଦ ହେବେ, ଛୋଟ ନଣନ୍ଦ। ତ ଆମେ ଗେଲରେ ସେମାନେ ବି ମା କୁହନ୍ତି, ମୁଁ ବି ମା କୁହେ। ଦେଖିପାରୁଥିବେ କେଉଁ ଭାବରେ ସେମାନେ ବେଲପଣାକୁ ଦଳି ଚକଟି ଖାଇ ଦେଉଛନ୍ତି। ସେ ପାଣିକୁ ପିଇବା ଛଡ଼ା ସେ ଖାଉଛନ୍ତି ଯେମିତି ଭାତ ଖାଇଲା ପରିକା। ଦେଖିପାରୁଥିବେ ସରପି ସରପି ଖାଇ ଦେଉଛନ୍ତି। ମାନେ କ'ଣ ଚିକେନ୍ ଆଉ କ'ଣ ପାୟସ ଆଣିଦେଇକିରି ଆସିଛନ୍ତି ମୋ ପାଇଁକା, ଭାଉଜ ଖାଇବେ ବୋଲିକା। ତ ସିଏମାନେ କହିଲେ ଯେ ମୋତେ ସରବତ ଦିଅ। ତ ଫାଇନାଲି ସରବତ ଆଉ କ'ଣ ଖାଇବୁ କହୁଥିଲେ ଆଇସି ଆଇସି ଭିତରେ। ମୁଁ କହିଲେ, ବାପା କହିଲେ ବେଲ ଅଛି, ବେଲରେ ସେଇଟା ଖାଉନ ଭଲ ଲାଗିବ। ତ ମୁଁ ଚିନି ବେଲ ସହିତ କରିଦେଇଛି। ସେମାନେ ଦେଖନ୍ତୁ ଭାତ ଟାଇପ୍ର ଖାଉଛନ୍ତି, ମାନେ କେତେ ଅସୁର ଭାବିଦିଅ। ମୋ ଝିଅ ବଡ଼େ ଅସୁର ନା କିଲୋ? ମୂର୍ଖ ହେବ ନା କ'ଣ? ହଁ, ବାପରେ, ଏଇ ଗୁଡ଼ ତିଳା ଦେଇକିରି ମ୍ୟାଡ଼ାମ୍ ପିଇଲେ ଯେ ବର୍ତ୍ତମାନ ସବୁ ସାରିଦେଲେ। ଦେଖିପାରୁଥିବେ ବେଲକୁ ଖାଇକିନା ନାନତାନ କରିଦେଲେ ସବୁ ଖାଇକି। ଏବେ ନାଗିଯାଇଛି ତ ସେଥିପାଇଁକା ଉଠାଉଛନ୍ତି। ମୁଁ ସିଆଡ଼େ ପୋଟଳ ତରକାରୀ କରିବି ଏବେ। ଚାଲନ୍ତୁ, ମୁଁ ପୋଟଳ ତରକାରୀ କରିସାରେ ଆପଣମାନଙ୍କ ସହିତ କଥା ହେବି। ବେଲ ଧରିଛି ମୁଁ କହିଦିଅ।
ବେଲ ଧରିଛି ମୁଁ।
ସତରେ? ଏ ମା, ବେଲ। ନାଇଟ୍ ହେଇଛି ତ ଆମେ ଫାଇନାଲି କନ୍ୟା ରାଣୀକୁ ମୁଁ ସଜ କରିଦେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆହୁରି ତାଙ୍କ ପାଖରୁ କଳା ଦେଖାଯାଉଛି, ସେମାନେ ବହୁତ ଗୋରି ଦେଖାଯାଉଛନ୍ତି। ମୁଁ ବହୁତ କରିକି ନଜର ଲଗାଇଦେବ କି। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ହିଁ ରୁମ୍ରେ ଅଛୁ। ଏବେ 9ଟା ବାଜିଗଲାଣି, କେହି ନାହାନ୍ତି, ଆମେ ଏନ୍ଜୟ କରୁଛୁ। ଚାଲନ୍ତୁ, ଆମର ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ। ଏବେ ଆମ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆମେ ଏବେ ବର୍ତ୍ତମାନ ଶୋଇବୁ। ତ ଇଏ ରାତିରେ ଯଦି କହିବ ମୋତେ ନେଇଦିଅ ବୋଲିକା, ଏଇକୁ ନେଇକି ଛାଡ଼ିକି ଆସିବୁ। ତ ଇଏ ତାଙ୍କର ଏବେ ଖେଳିକିନା ବହୁତ ସାଥ। କୁନି ରାଣୀ ତ ଘେନେଇ ଘେନେଇ ହୁଅନ୍ତି ନାହିଁ, ତେବେ କ'ଣ ଘେନେଇ ହେବା ପାଇଁ ପଡ଼ି ଆସୁଛ ଭାଉଜ ପାଖକୁ? ଓ କେମିତି କନ୍ୟା କାନ୍ଦ ଟିକେ କାନ୍ଦି ଦିଅ। ମୋତେ କହୁଛନ୍ତି ତମେ ଭାଉଜ କାନ୍ଦିଲ ନା ନାହିଁ? ମୁଁ ତ କାନ୍ଦିଲି, ତ ଭିଡ଼ିଓ କରିନଥିଲି, ସେଥିପାଇଁ କେହି ଦେଖିପାରିଲେନି କନ୍ୟା ଭିଡ଼ିଓ, ମାନେ କାନ୍ଦିବା ଭିଡ଼ିଓ। ତ ବର୍ତ୍ତମାନ ମୋର ନିନି କନ୍ୟା ରାଣୀ, ମାନେ କୁନି କନ୍ୟା ରାଣୀ ବଧୂ ବେଶ ସାଜିଛନ୍ତି, ଦେଖିପାରୁଥିବେ। ମୁଁ ଅନୁଯାୟୀ ଫ୍ୟାନ୍ଟା ଚାଲୁଛି, ସେଥିପାଇଁକା ଏମିତି ହେଉଛି। ତ ବର୍ତ୍ତମାନ ଆମେ ବସିଛୁ, ତ ଥକିଗଲୁନୁ, ସଜବାଜ ସରିଲା, ଖାଇବି। ତ ଏମାନେ ଜାଣିଥିବେ ତ ଆପଣମାନେ, ଇଏ ମୋ ଇଚ୍ଛା ଆଣି ଦେଇଥିଲେ। ମୁଁ ତ ଆଜି ଖାଇନି, ସୋମବାର, ତ ସେମାନେ ବହୁତ ଶ୍ରଦ୍ଧାରେ ଆଣି ଦେଇଥିଲେ, ତ ଖାଇନି। ଚାଲନ୍ତୁ, ଆଉ ଆମେ ଏତିକିରେ ଭିଡ଼ିଓ ରଖୁଛୁ। କାଲି ସକାଳେ କଥା ହେମା ଗୁଡ୍ ମର୍ଣ୍ଣିଂରେ। ଏବେ ନାଇଟ୍ ହେଇଗଲା, ସମସ୍ତଙ୍କର ଗୁଡ୍ ନାଇଟ୍। କାଲି ତକ୍ ମାନେ ଆଜି ସୋମବାର, ମଙ୍ଗଳବାର ଏଇଟା ଭିଡ଼ିଓଟା ପୁରା ମାନେ କଣ୍ଟିନ୍ୟୁ କରିବି କାଲି। ତ ଚାଲନ୍ତୁ, ଆମ କୁନି ରାଣୀକୁ ଟିକେ ଦେଖନ୍ତୁ। ମୋତେ ଜୁହାରିବନି କି? ଜୁହାର। ତୁମେ କନ୍ୟା ହେଇଛ, କ'ଣ ଜୁହାରିବନି? ହଁ, ଦେଖିପାରୁଥିବେ। ହଁ, ମୋ ଫୁଲେଇ ରାଣୀ, ଗେଲେଇ ରାଣୀ, ମୋ ସୁନି ଫୁଲୁନି ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି। ମାଇ ଗଡ୍, ମୁଁ ବି ସେତିକି ସୁନ୍ଦର ନାହିଁ, ତମେ ଯେତିକି ସୁନ୍ଦର ନା। ତ ଏବେ ମୁଁ ରଖୁଛି, ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓ। ଫଟୋ ଗୋଟେ ଉଠେଇଦେବା। ଚାରିପଟେ ଜୁହାରିଲ ତ କୁଡ଼ି ଦିଆହେଇଛି। ନମ। ସମସ୍ତଙ୍କ ଆଶୀର୍ବାଦ। ବୁଢ଼ୀଟେ ହେଇଥାନ୍ତୁ, ପାଚିଲା ମୁଣ୍ଡରେ ସିନ୍ଦୁର ପିନ୍ଧିଥାନ୍ତୁ, ତଥାସ୍ତୁ, ଆୟୁଷ୍ମତି ଭବ। ଚାରିପଟେ ଜୁହାର ଦେଲେ ତ ବର୍ତ୍ତମାନ ଆଉ କ'ଣ କରିବେ? ଫ୍ୟାନ୍କୁ ଜୁହାର ଦିଅ ଟିକେ, ସେଟା ବାପା ବୋଲି ଭାବିନି। ହଁ, ମୋତେ ବି ତଥାସ୍ତୁ ବଜ୍ର, ସବୁବେଳେ ଶଙ୍ଖା ସିନ୍ଦୁର ବଜ୍ର ହେଇଥାଉ। ତ ଚେୟାରଟାକୁ ଜୁହାରିବନି, ଡ୍ରେସିଂ ଆଇନାକୁ ଜୁହାରିବନି। ଏଗୁଡ଼ା ପୁରା ଲୋକ ବୋଲି ଆମର ଲୋକ ଦେଖିବା କଥା, ଆଇନା ଦେଖୁଛନ୍ତି ଆଉ ଚାଲକ ମାଲକ କରି। ହଁ, ସିନ୍ଦୁର ପିନ୍ଧ ଟିକେ ଭୁଲ ହେଇଯାଇଥିଲା ନାଇଁ। ହାୟ ରେ ମୋର ପାଜଲ ବାଲି, ମଙ୍ଗଲ ବାଲି, କାହିଁ ଚାଲୁଛୁ ଅଣ୍ଟାକୁ ହଲେଇ? ଟିକେ ନାଚ। ତୁଇ ଚାହିଁଛୁ ପିଲା, ତୁ ମତେ ଫସାବି ବୋଲି, ମତେ ସୁନ୍ଦରୀ ସୁନ୍ଦରୀ କହି ମତେ ଫସାମି ବୋଲି। ସିନ୍ଦୁର ପିନ୍ଧୁଥିବା ଟାଇମ୍ରେ ଦେଖନ୍ତୁ ବହୁରାଣୀ କେମିତି ଦେଖାଯାଉଥିଲେ। ତ ଏବେ ସେମାନେ ପୋଛିବାକୁ ଯାଉଛନ୍ତି, ବାହାଘର ସରିନି, ପୋଛି ଦେଉଛନ୍ତି। ମାନେ ସିନ୍ଦୁର ନୁହଁ ଏଗୁଡ଼ା, ଏଗୁଡ଼ା ହେଉଛି ସିଙ୍ଗାର। ତାଙ୍କୁ ଯେଉଁଟା ଟୀକା ହୁଅନ୍ତି ଆମର କୁକୁମରେ, ସେଗୁଡ଼ା ହିଁ ସିନ୍ଦୁର କରିଥିଲେ ସେମାନେ। ତ ଫାଇନାଲି ଚାଲନ୍ତୁ, ଏତେ ବହୁତ ଥର ଆଉ ଥରେ ବି ଭିଡ଼ିଓ ବନେଇଦେଲି, ସରି, କାହିଁକି ନା ସିନ୍ଦୁର ପିନ୍ଧିଥିଲେ ନା, ସେଥିପାଇଁ। ଏତିକିରେ ରଖୁଛି, କାଲି ସକାଳେ ଦେଖା ହେବା। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ ଟିକେ କରିଦିଅ ଭଲସେ କ୍ୟାମେରା ଆଡ଼େ ମୁହିଁକି। ହଉ, ଠିକ୍ ଅଛି, ରହୁଛୁ, କାଲି ସକାଳେ ଗୁଡ଼୍ ମର୍ଣ୍ଣିଂରେ ଦେଖା ହେବ। ଚାଉଳ ଗୁଡ଼ାକୁ ଜୁହାରୁଛନ୍ତି ସେଠି, କୁଟି ଗୁଡ଼ିଏ ପୂଜା କରି ଯାଇଛନ୍ତି। ତ ତାଙ୍କ ବାବୁକୁ କ୍ରିସ୍, ୟାଙ୍କ ନାଁ ହେଉଛି କ୍ରିସ୍, ଆମକୁ କ୍ରିସ୍କୁ ମୋ ହାତରେ ଛାଡ଼ିକି ଯାଇଛନ୍ତି। ତାଙ୍କ ଆମା ଯାଇଛନ୍ତି ପୂଜା କରିବା ପାଇଁ। ପୂଜା କରିକି କେତେବେଳେ ଆସିଲ? ଏ ଗୋଟେ ଦୁଦୁମାନେ ଟିକେ ତତେଇକି ଆଇଲ। ତମକୁ ଶାଢ଼ୀ ପିନ୍ଧି ଜାଣିନ କି? ବାହା ହେବା ପାଇଁ ପଳେଇ ଆସିଲ। ମୋତେ ତ କହିଦେଇଥିଲ ଭାଉଜ ତମେ ଏତେ ଏମିତି, ତମେ ବି ଶାଢ଼ୀ ପିନ୍ଧି ଜାଣିନ, କ'ଣ କିଚେନ୍କୁ ଯାଉଛ? ମୁଁ ଶାଢ଼ୀ ପିନ୍ଧିବିନି, ମୋର ଦରକାର ନାହିଁ, ମୁଁ ବହୁତ ଶାଢ଼ୀ ପିନ୍ଧି। ତମ ପୁଅ କାନ୍ଦିଲା ନା, ଧରିକିନା ଶୁଆଇଦେଲ ଟିକେ ଝୁଲଣାରେ। ଶୁଆଇବନି? ଆଚ୍ଛା। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ସକାଳ ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ଉଠି ସାରିକି ମାନେ ପାଣି ଥରେ ଆଣିଲି, ତାପରେ ଚା ହେଇଯାଇଛି। ମୁଁ ବ୍ରସ୍ କରିନି, ବ୍ରସ୍ କରିସାରିଲେ ଚା ପିଇବି। ତାପରେ ଆଉ ଥରେ ପାଣି ନେଇଯିବି, ଆଉ ଥରେ ଆଣିକି ରଖିଦେବି। ତାପରେ ମୁଁ ଆଜି ଗାଧେଇବି। ଆଜି ଘରେ ଗାଧେଇବି ନା, ଆଜି ନଦୀ ଯିବି ଗାଧେଇ। ତ ଫାଇନାଲି ଏବେ ଚା ଏଠି ରଖିଦେଇଛି ସମୀର ପାଇଁକା। ସେମାନେ ଶୋଇଛନ୍ତି ଗଧ ମଶା ଟାଇପ୍ର, ମାନେ ନିଦ ଛାଡ଼ିନି, ବାଙ୍ଗରା ନିଦ, ସେଥିପାଇଁକା ସେଠି ଶୋଇପଡ଼ିଲା। ଆଉ ମୁଁ ବର୍ତ୍ତମାନ ବସିଛି, ଭିଡ଼ ବହୁତ ଅଛି ଟାଇମ୍ରେ, ତ ମୁଁ ପାଣି ଆଣିକି ଆସେ। ବର୍ତ୍ତମାନ ଆମେ ପହଞ୍ଚିଲୁ ନଦୀରେ, ଦେଖିପାରୁଥିବେ। ସେଠି ଗାଡ଼ି ରଖିଲୁ, ସେଟା ଦେଖାଯାଉଛି, ଏଟା କାଦୁଅ ହେଇଛି ନା, ସେଥିପାଇଁକା ଆମେ ଚାଲିକିନା ଆସିଲୁ। ଏବେ ଗାଧେଇବି ମୁଁ, ସେଠି ଘାଟଟା ଅଛି ସେଇଆଡ଼େ। ତ ଆମେ ପହଞ୍ଚି ଆସିଲୁଣି, ଚାଲନ୍ତୁ ମୁଁ ଗାଧେଇ ସାରେ। ମାନେ ଆମେ ଗାଧେଇକି ପଳେଇ ଆସିଲୁଣି। ଆମେ କଦଳୀ ଓହ୍ଲେଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। କାରବାର ଦିଆଯାଉଛି କଦଳୀଟା, ଅଧା ପାଚିଲା ଅଧା କଞ୍ଚା, ତ ଆମେ ଓହ୍ଲେଇ ଦେଲୁ କଦଳୀ ଖାନ୍ଦିଟା। ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି, କାରବାର ଦିଆଯାଉଛି। ବର୍ତ୍ତମାନ କଦଳୀ ଖନ୍ଦିରେ କାରବାର ଦେଲେ ବାପା, ତ ଏବେ ରଖିଦେବେ, ସେଇଟା ପାଚିଯିବ। କାରବାରଟି ଲଗେଇ ଦିଆହେଲା। ଚାଲନ୍ତୁ, ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଏବେ ଆମେ ଖାଇବୁ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ବଡ଼ ହେଇଯିବ ଭିଡ଼ିଓ। କାରବାର ଦେଇ ସାରିଲେଣି ବାପା, ତ ଏବେ ସଜାଇକିରି ରଖିଦେଇଛି ରୁମ୍। ତ ଏବେ ବର୍ତ୍ତମାନ ମୁଁ ଖାଇବି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏତିକିରେ ରଖୁଛି। ଦେଖାବା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।